ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରକୁ ପଳେଇ ଆସିଛୁ ଆଉ ମାନସ ଭାଇଙ୍କର ମୋର ଏବେ ରୋଷେଇ କରିବାକୁ ଯାଉଛେ। ଆଜିର ସ୍ପେଶିଆଲ ଅନ୍ଧାରିଆ ଭୋଜନଟେ ହବ। କିନ୍ତୁ ସବୁବେଳେ ଭାଇ ଖିଆ ପିଆ ହେଉଛି, ରୋଷେଇବାସ ହେଉଛି, ସବୁ ଦର୍ଶକମାନେ ଦେଖୁଛନ୍ତି। କିନ୍ତୁ ଆଜି ଦର୍ଶକମାନଙ୍କୁ କିଛି ନୂଆ କରିକି ଦେଖେଇବା। କ'ଣ କହୁଛ, ରାଜି?
ହଁ।
ରାଜି ତ? ନୂଆଟା କ'ଣ ହବ କହିଲ? ଆଜି ରୋଷେଇ ହବ, ଇଟିଂ ବି ହବ, କିନ୍ତୁ ଇଟିଂଟା ଚ୍ୟାଲେଞ୍ଜ ଟାଇପ୍ର ହବ। ଯିଏ ହାରିବ ସିଏ ସଜା ପାଇବ। କ'ଣ କହୁଛ, ରାଜି ତ?
ହଁ।
ହାଁ?
ହଁ।
ଯାହା ପନିଶମେଣ୍ଟ ଦିଆହବ ତା ନେବାକୁ ବାଧ୍ୟ।
ହଁ।
ତମେ ଯଦି ହାରିବ ତମେ ନେବ, ମୁଁ ଯଦି ହାରିବି ମୁଁ ନେବି। ଯିଏ ଯାହା ପାରିବ ପନିଶମେଣ୍ଟ ଦେଇପାରିବ।
ଦେଇପାରିବ।
ତ ଦର୍ଶକମାନଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା ତାହେଲେ।
ହଁ।
ଠିକ୍ ଅଛି, ଚାଲ। ଏବେ ବର୍ତ୍ତମାନ ଆମର ପନିର କଷାଟେ ବର୍ତ୍ତମାନ ପ୍ରସ୍ତୁତ କରିବା। ବହୁତ ଆମର ରୁଟି ବନେଇକି ରଖିଛନ୍ତି, କହିଦେଇକି ଆସିଥିଲି। ଆଉ ଛଣାଛଣି କରିକି ତ ପନିର ଆଳୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଆମେ କଷାଟେ କରିବା, ତାପରେ ଇଟିଂ ଚ୍ୟାଲେଞ୍ଜଟେ କରିବା। ପନିଶମେଣ୍ଟ ଅଛି, ମଜାମସ୍ତି ଅଛି। ଆପଣମାନେ ଦେଖନ୍ତୁ, ପୁରା ଜବରଦସ୍ତ, ୟୁନିକ୍, ସ୍ପେସିଆଲ, ବୋବାଲ ହେବାକୁ ଯାଉଛି ଆଜିର ଭିଡ଼ିଓଟି। ଆଜି ପୁରା ସବୁଠୁ ଅଲଗା ପ୍ରକାର ଭିଡ଼ିଓ ହେବ, ଅଲଗା ଲେବୁଲର ହେବ। ଆସ ବର୍ତ୍ତମାନ ଆଗକୁ। କ'ଣ ଭାଇ, ବଢ଼ିଆ ତ?
ହଁ।
ଆସ ତାହେଲେ ଦେଖିବା ରୋଷେଇବାସ କ'ଣ କେମିତି ହେଉଛି। ଆଉ ରେଡି, ଆସ ଆସ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଟିଂଚୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ବୋବାଲ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ବନାଉଛୁ। ଆଜିର ଭିଡ଼ିଓଟି ଫୁଲ୍ ଜବରଦସ୍ତ ଆଉ ୟୁନିକ୍ ହେବାକୁ ଯାଉଛି, ସ୍ପେଶିଆଲ ହେବାକୁ ଯାଉଛି। କାହିଁକି ନା ଆଜି ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ମାସର ସୋମବାର। ତ ଆଜି ସୋମବାର ମାନେ ପୁରା ଭେଜ୍ ଉପରେ ଆଇଟମ୍ ଉଡ଼ିବ, ବୋବାଲ ଆଇଟମ୍ ଉଡ଼ିବ। ଆଉ ପୁରା ଭିଡ଼ିଓଟା ଆଜି ଜବରଦସ୍ତ ହେବାକୁ ଯାଉଛି। ଆପଣମାନେ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଆଜି କେତେ ନମ୍ବର ସୋମବାର ବୋଉ?
ଦ୍ୱିତୀୟ ପାଳି।
ଆଜି ହେଉଛି ଦ୍ୱିତୀୟ ପାଳି ସୋମବାର। ବୋଉ ଆମର କାଷ୍ଠା କରିଥିଲେ। ସକାଳ ପରେ ଏପର୍ଯ୍ୟନ୍ତ ପାଣି ସ୍ପର୍ଶ କରିନାହାନ୍ତି। କାହିଁକି ନା ଆମର ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଯିଏ ଇଷ୍ଟ ଦେବତା ରହିଛନ୍ତି, ତାଙ୍କ ନିକଟରେ ଆଜି ବେଢ଼ା ପରିକ୍ରମା ଥିଲା। ସନ୍ଧ୍ୟା ସମୟରେ ବେଢ଼ା ପରିକ୍ରମା ସରିଲା। ବୋଉ ଏବେ ଆମର ଖିଆପିଆ କ'ଣ କରିବେ। କିନ୍ତୁ ବର୍ତ୍ତମାନ ସିଏ ବହୁତ ମାନେ ୱିକ୍ ଅଛନ୍ତି, କାରଣ ଦିନ ଯାକ କିଛି ଖାଇନାହାନ୍ତି ନା। ଗୋଟେ ଲୋକ ଦିନ ଯାକ ନ ଖାଇଲେ ସେ ନିହାତି ପାଖରେ ୱିକ୍ ରହିବେ। ତ ବର୍ତ୍ତମାନ ବହୁତ ଆଜି ରେସିପି ବନେଇବେନି, କିନ୍ତୁ ରେସିପି ଆଜି ଜବରଦସ୍ତ ହବ। ଅନ୍ଧାରିଆ ଭୋଜିଟା ଆଜି ଆୟୋଜନ ହେଇଛି। ବୋଉ, ଆଜି ଭୋଜିରେ ପୁରା ଜବରଦସ୍ତ ଆଇଟମ୍ ହବ। ପନିର ଆଇଟମ୍ ହେବାକୁ ଯାଉଛି, ପୁରା ବୋବାଲି ଆଇଟମ୍ ହେବାକୁ ଯାଉଛି, ସୁପର ଆଇଟମ୍ ହେବାକୁ ଯାଉଛି, ୟୁନିକ୍ ଆଇଟମ୍ ହବ ପନିର ଉପରେ ଗୋଟେ। ଆପଣମାନେ ଫୁଲ୍ ଭିଡ଼ିଓରେ ଲାଗିକି ରହିଲେ ନିଶ୍ଚିତ ଦେଖିକି ମଜା ଉଠେଇ ପାରିବେ। ତ ବୋଉ, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ତମ ଡ୍ୟୁଟିଟା ଟିକେ କରିଦିଅ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, Subscribe କରନ୍ତୁ।
ଭଲ ଲାଗିଲେ ଭଲ ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ, ଯେମିତି ମା ପୁଅ ଉତ୍ସାହିତ ହେଇକି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ।
କମେଣ୍ଟ କରନ୍ତୁ।
ତ ଆସନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବାନି, ବହୁତ ସମୟ ହେଲାଣି ଅଲରେଡ଼ି। ଆମେ ପୁଣି ଆପଣମାନଙ୍କ ପାଇଁ ବନେଇବାର ଅଛି ରେସିପି। ପୁରା ଜବରଦସ୍ତ ରେସିପି ହେବ, ପନିର ଉପରେ ଆଇଟମଟେ ହେବ। ଆସନ୍ତୁ ଏବେ ଆଗକୁ ବଢ଼ିବା। ବୋଉ, ଟିକେ ରୁଟିଟା ବନେଇଦେବ ଆମ ପାଇଁ। ଆମେ ପନିର ଉପରେ ରେସିପିଟା ବନାଉଛୁ। ତ ଠିକ୍ ଅଛି, ଆସନ୍ତୁ ଆଗକୁ ବଢ଼ିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରହନ୍ତୁ, ମଜାମସ୍ତି ହିଁ ରହିବ, ପୁରା ଭରପୁର ଏଣ୍ଟରଟେନମେଣ୍ଟ କରିବେ। ଆସନ୍ତୁ ଏବେ ଆଗକୁ ବି ବଢ଼ିବା, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର ପନିରଟି ଏବେ ଅନବକ୍ସିଂ କରିଦେଇଛନ୍ତି। ବୋଉ ଏବେ ପନିର ଅଧା କାଟିକି ରଖିବେ ଆଉ ଅଧା ମୁଁ ନେଇକି ଯିବି ରେସିପି ବନେଇବା ପାଇଁ। ବୋଉ, ତମ ପାଇଁ ଅଧା ରଖିଦିଅ ଆଉ ବାକି ଆମେ ନେଇକି ସେପଟେ ଭୋଜି ଭାତ କରିବୁ। ଆଉ ଦେଖନ୍ତୁ, ବୋଉ ବର୍ତ୍ତମାନ ପନିରଟି ଅଧା କାଟୁଛନ୍ତି। ଓ, ପନିର ପିସ୍ଟେ ହେଲା ରେ, ରେଡି। ଜମିବ ଆଜି। ଆଉ ପୁରା ଏକ ନମ୍ବର ପନିରଟା ଏଇଟା ରହିଛି ଆମର। ବୋଉ, ଏଇଟା ବଢ଼ିଆ ପନିରଟା, ଜାଣିଛ ନା ନାହିଁ? ତ ଠିକ୍ ଅଛି, ଗୋଟେ କାମ କର, ତମେ ଗୋଟେ ହାଫ୍ ପିସ୍ ରଖିଦିଅ। କେଉଁ ପିସ୍ଟା ରଖିବ ତମେ? ଦେଖ କୋଉଟା ରଖିବ।
ଯୋଉଟା ହେଲେ ହବ, ତମେ ବଡ଼ଟା।
ତ ଠିକ୍ ଅଛି, ତମେ ରଖିଦିଅ ଏପଟଟା, ଆଉ ଟିକେ କାଟିଦିଅ ତମ ପାଇଁ।
ନାଇଁ, ଥାଉ।
ନାଇଁ, ଆଉ ଟିକେ କାଟିଦିଅ, ଆମର ବହୁତ ଜାଦା ହେଇଯିବ। ଯେହେତୁ ଆମେ ଦୁଇ ଜଣ, ଏତେ ପନିର ନେଇକି କ'ଣ କରିବୁ? ଯେତିକି ଦରକାର ନେଇଯିବ। ଆଉ ତ ଠିକ୍ ଅଛି, ଆମକୁ ଏପଟ ପିସ୍ଟା ଦେଇଦିଅ, ବାକି ଏପଟଟା ତମେ ରଖିଦିଅ। ତ ବର୍ତ୍ତମାନ ଆସନ୍ତୁ ଏବେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଆମେ ଆମର ରୋଷେଇ କରୁଛୁ, ତମେ ତମ ପାଇଁ ପନିର ରଖିଲ, ରୁଟିଟେ ବନେଇ ଦିଅ, ଆମେ ଆମର ବନେଇକି ଦର୍ଶକମାନଙ୍କୁ ଦେଖେଇବୁ। ଆଉ ଖୁସି ତ? ଯାଅ କ'ଣ ଟିକେ କରିକି ଖାଇଦିଅ ଜଲ୍ଦି ଜଲ୍ଦି, ଭୋକ ହବନି। ଆସନ୍ତୁ ଦର୍ଶକମାନେ, ଏବେ ଆଗକୁ ବଢ଼ିବା, ପନିର ଉପରେ ରେସିପିଟେ ବନେଇବା। ସାଙ୍ଗମାନେ, ବର୍ତ୍ତମାନ ବୋଉ ଆମର ପନିର ଏବେ ଛାଣୁଛନ୍ତି ତାଙ୍କ ପାଇଁ। କିନ୍ତୁ ମୁଁ ଯେଉଁ ନେଇଥିଲି ପନିର, ବୋଉ କହିଲେ କାହିଁ ଏତେ ବାଟ ନେଇକି ଯିବୁ ପନିରଟା, ଦେ ମୁଁ ଛାଣୁଛି, ଛାଣିଦେବା ନା କ'ଣ ବୋଉ? ତ ବର୍ତ୍ତମାନ ବୋଉ ଆମ ପନିରଟା ବି ଧରିକି ରଖିଛନ୍ତି, ଏବେ କଟାକଟି କରିଦେବେ ବୋଉ। ଏବେ ଆମ ପନିରଟାକୁ କାଟିକି ଏଠି ଛାଣିଦେବେ, ଛାଣିକି ଆମେ ନେଇଯିବା। ନେଇଗଲା ପରେ ସେଠି ଆମେ ଆମର ରେସିପିଟା ବନେଇବୁ ଆଉ ଯାହା କରିବା କଥା ପନିରରେ। ଆଉ ପନିର ତ ତରକାରୀ ହେବ, ଆଉ କ'ଣ ହେବ? କଷାଟେ ନଙ୍ଘା ବାଗରେ କରିବୁ, ପିଆଜ ରସୁଣ। ତମେ ଟିକେ ସାଧାରେ ଖାଇବ, ଆମେ ପିଆଜ ରସୁଣ ଟିକେ କରିବୁ। ବର୍ତ୍ତମାନ ଧରିଛନ୍ତି ବୋଉ, ଏବେ ପନିରଟା କାଟିଦେବେ ବୋଉ, କାଟିକି ଛାଣିଦେବ ବୋଉ। ହଁ, ଚାଲ ଏବେ କାଟିଦେବ। ଆଉ ବର୍ତ୍ତମାନ ଆମ ପନିରଟା ବୋଉ ପକାଉଛନ୍ତି ଥାଳି ମଧ୍ୟରେ। ବୋଉ, ପନିରଟା କେମିତି ଅଛି?
ଭଲ ଅଛି।
ଛୁରୀରେ ଲାଗୁଛି?
ନା।
ଲାଗୁନି ନା? ଠିକ୍ ଅଛି। ବର୍ତ୍ତମାନ ବଢ଼ିଆ ସେ ଆମର କାଟିଦିଅ ପନିରଟାକୁ। ଓ।
ପନିରଟା ଦେଖନ୍ତୁ କେମିତି ଫ୍ରେଶ୍ ଅଛି, ପୁରା ଛୁରୀରେ ଜମା ଲାଗୁନି ହେଇଛି।
ନା।
ନା, ପୁରା ପିଓର ପନିର। ତାର ଯେତେ ଥର ମୁଁ ଆଣିଛି ତାଙ୍କଠୁ ପନିରଟା, ପନିରଟା ବଢ଼ିଆ ଆସେ। ଓ, ନଙ୍ଗା ସାଇଜ୍ ହେଉଛି। ଆଉ ଦେଖନ୍ତୁ ପନିର ପିସ୍ଟା କେମିତି ଦେଖାଯାଉଛି। ଓ ହେଲାରେ ପିସ୍। ଦେଖନ୍ତୁ, ବୋବାଲ ପନିର ଆଜି କଷାଟେ ହବ, ରୁଟି ସହିତ ଖିଆଟେ ହବ। ବୋଉ ଆମର ପିଆଜ ରସୁଣ କରିବେନି, ମୁଁ ସେଥିପାଇଁ କହିଲି ନାଇଁ ଦିଅ ଟିକେ ପିଆଜ ରସୁଣ, ଆମେ ଟିକେ ଖାଇବୁ। ଆଉ ବିନା ପିଆଜ ରସୁଣ ହେଉନି। ଆଉ ବୋଉ ଆମର ବିନା ପିଆଜ ରସୁଣରେ ଯାହା ବନେଇବେ, ମୁଁ ନେଇକି ପିଆଜ ରସୁଣ ଆମେ ସିଆଡ଼େ ବାହାରେ ଟିକେ କରିବୁ। ଆଉ ବୋଉ, ଆକୁ ଟିକେ କ'ଣ କରିବା କହିଲ? ଆଉ ଟିକେ ଟିକେ ପିସ୍ କର ଟିକେ ଅଧିକ। ହଁ, ଅଧିକ ଟିକେ ବଡ଼ ହେଇଯାଉନି? ଟିକେ ପିସ୍ ଛୋଟ ଛୋଟ କଲେ ସେ ବଢ଼ିଆ ସେ ହେବ। ଆଉ ବଡ଼ ପିସ୍ ଟିକେ ଅଧିକ କଲେ କିଛି ଫାଇଦା ନାହିଁ, ଭିତର କଞ୍ଚା ରହିବ। ଛୋଟ ପିସ୍ ଟିକେ କରିଦିଅ, ମଜା ଲାଗିବ। ଦେଖନ୍ତୁ ପିସ୍ଟା କେମିତି ହେଉଛି ଖାଲି। ତ ବୋଉ, ଆଜି ଦିନ ଯାକ ଖାଇନ, କେମିତି ଲାଗୁଛି?
ଓଷା ତ କରୁଛି ଠାକୁରଙ୍କ ପାଇଁ।
ଠାକୁରଙ୍କ ପାଇଁ ଓଷା କଲେ କିଛି ଜଣା ପଡ଼େନି ନା? ଠାକୁରଙ୍କ ଓଷାଟା ଏମିତି ଗୋଟେ ମାନେ ପାୱାର ଗୋଟେ, ଅଲଗା ଦିନରେ ତମେ ସେମିତି ନର୍ମାଲ ରହିପାରିବନି, କିନ୍ତୁ ଓଷା ପୂର୍ଣ୍ଣମୀରେ ତମେ ଠାକୁରଙ୍କ ନାଁ ନେଇକି ରହିଯିବ ନା? ଅଲଗା ଦିନେ ତୁ ଉପବାସ ରହିପାରିବୁ?
ନା।
ତ ଠିକ୍ ଅଛି। ଏଇଭଳିଆ ଆମର କଥାବାର୍ତ୍ତା ଭିତରେ ଏପଟେ ପନିର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିସ୍ ହେଇଗଲାଣି। ଓ ହଁ, ଟିକେ ଟିକେ କରିଦିଅ ଆଉ। ଠିକ୍ ଅଛି। ଶୀତ ଦିନର ମାହୋଲ, ଶୀତ ଟିକେ ଟିକେ ପଡ଼ିଲାଣି, ଯେଉଁ ବର୍ଷା ହେଇଗଲା ବୋଉ ନା, ବର୍ଷା ହେଇଗଲା କ'ଣ ଶୀତଟା ଟିକେ ଟିକେ ପଡ଼ିଲାଣି। ଆଉ ଭଲ ଲାଗିବ ବାହାରେ ଟିକେ ରୋଷେଇ କଲେ ଶୀତ ଦିନେ ଭଲ ଲାଗିବ। ଓ।
ଶୀତ ଦିନ ତ ସବୁ ଭଲ ଲାଗିବ।
ହଁ, ଦେଖନ୍ତୁ ସବୁ ଆମର ପରଫେକ୍ଟ ପିସ୍ ହେଇଗଲା। ପନିର ଦେଖିଲେ ଇଚ୍ଛା ହେଉଛି ସବୁ ଯାକ କଞ୍ଚାରେ ଖାଇଦେବାକୁ। ରେଡ଼ି, ବର୍ତ୍ତମାନ କଟା ହେଇଗଲା। ଏବେ ଆମ ପନିରଟାକୁ ବୋଉ ଛାଣିଦେବ। ବର୍ତ୍ତମାନ ଆମର ତେଲରେ ପନିର ତକ ପଡ଼ିଯାଇଛି। ବୋଉ, ଆମ ପନିରଟା ପଡ଼ିଗଲା ତାହେଲେ ରେଡ଼ି। ଆଉ thank you so much, ଏତେ ସୁନ୍ଦର ଭାବରେ ପନିରଟାକୁ କାଟିକି ତୁମେ ତେଲରେ ପକେଇ ସାରିଲଣି। ଆଉ ଯାହା ହଉ ଆମକୁ ଏତେ ସାହାଯ୍ୟ କଲ ନା କ'ଣ? ଉପବାସ ରହିକି ବି ଏତେ ସାହାଯ୍ୟ, ମା ଛଡ଼ା ଆଉ କିଏ କରିପାରିବ ଏତେ ସାହାଯ୍ୟ କହିଲ ବୋଉ? ତ thank you, thank you. ବର୍ତ୍ତମାନ ଆମର ପନିରଟା ବଢ଼ିଆ ସେ ଭାଜି ହେଉଛି, ମାନେ ତେଲରେ ଛଣା ହେଉଛି। ଟିକେ ତାକୁ ଏପଟ ସେପଟ କରିବା, କିନ୍ତୁ ଆଉ ଟିକେ ଯାଉ, ତେଲ ଗୁଡ଼ା ଟିକେ ଟିକେ ଉପରେ ଏମିତି ପକେଇଦେବା। ଦେଖନ୍ତୁ, ଏପଟେ ଆମର ବୋଉ ଆଳୁ କାଟିକି ରଖିଛନ୍ତି ଛାଣିବା ପାଇଁ। ବୋଉ, ଆଉ ଦୁଇଟା ଆଳୁ ଏଇଥିରେ ପକେଇଦେବ, ଛାଣିଦେବ। ତ ବର୍ତ୍ତମାନ ଦେଖନ୍ତୁ ଏତେ ସୁନ୍ଦର ଭାବରେ ଆମର ଛାଣି ହେଉଛି ପନିର। ବୋଉ, ଦେଖିଲ ଏପଟେ ହେଇଗଲାଣି କି? କ'ଣ ତାତି ଆସିଲାଣି, ବଢ଼ିଆ ସେ ବ୍ରାଉନ୍ ପଡ଼ି ଆସିଲାଣି। ଟିକେ ଦେଖିଲ ଓ, ଏପଟେ ଯେଉଁ ଏମିତି ଦେଖାଯାଉଛି, ଆ ଦେହରୁ ପାଣିଟା ବାହାରୁଛି ବୋଲି ଏମିତି ଦେଖାଯାଉଛି ନା କ'ଣ? ପନିରରୁ ପାଣିଟା ବାହାରିଲେ ଏମିତି ଦେଖାଯାଉଛି ନା? ତେଲରେ ଦେଖନ୍ତୁ ପାଣିଟା ଜଣା ପଡ଼ିଯାଉଛି। ତ ପନିର ତ ବର୍ତ୍ତମାନ ଆମର ଭାଜି ହେଉଛି, ଆଉ ବୋଉ ଆମର ପନିରଟାକୁ ଭଲସେ ଛାଣିଦେବେ। ଆଉ ଛାଣି ଦେଇକି ବୋଉ ଆଳୁଟା ଛାଣିଦେବ। ମୁଁ ତାହେଲେ ଯାଉଛି ଦୋକାନକୁ, କିଛି ସଉଦା ନେଇ ଆସୁଛି, ଆଉ ଆମେ ସେପଟେ ବନେଇବୁ, ଦର୍ଶକମାନେ ଦେଖିବେ। ଆଉ ହାଁ, ଖୁସି ତ? ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଭାବରେ ବୋଉ ଆମର ପନିରଟେ ଛାଣିଛନ୍ତି। ଆସନ୍ତୁ ଏବେ ଟିକେ ବାହାରୁ ଆସିବା। ଆଉ ଭାଇ, ଚୁଲି ଜଳିଲା, ଏବେ କରେଇ ବସାଅ। ବର୍ତ୍ତମାନ ବସିଗଲା ଆମର କରେଇ। ଏବେ ଆମେ ତେଲ ଟିକେ ପକେଇବା ଗରମ ହେଇଗଲା ପରେ। ଏବେ କରେଇ ଗରମ ହେଇକି ରେଡ଼ି, ତେଲ ଏବେ ଆମର ପଡ଼ିଗଲା। ଚୁଲି ମସ୍ତ ବାଗରେ ଜଳୁଛି, କାକର ଟିକେ ଟିକେ ପଡ଼ୁଛି ନା କ'ଣ ଭାଇ? କାକର ଟିକେ ଟିକେ ପଡ଼ୁନି? କାକର ପଡ଼ୁଛି। ଶୀତ ଦିନ ଟିକେ ଆସିଗଲା ନା। ବର୍ତ୍ତମାନ ସୁନ୍ଦର ଭାବରେ ଆମର ଚୁଲିଟି ଜଳୁଛି। ତେଲ ଗରମ ହେଲେ ପିଆଜଟେ ପଡ଼ିବ। ଆଉ ରେଡ଼ି। ବର୍ତ୍ତମାନ ଆମର ଏବେ ପଡ଼ିଗଲା ପିଆଜ, କିନ୍ତୁ ତେଲଟା ଭଲସେ ଗରମ ହେଇନି, ଭାଇ ଆମର ପକେଇଦେଲେ। ଭାଇ, ତେଲ ଭଲସେ ଗରମ ହେଇନି ବା?
ସେଇଥିରେ ହେଇଯିବ।
ସେଇଥିରେ ହେଇଯିବ ତ?
ହଁ।
ଠିକ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନ ଚୁଲିଟା ଆମର କିନ୍ତୁ ମସ୍ତ ଭାବରେ ଜଳିଲା, ପିଆଜ ପଡ଼ିଗଲା। ତେଲଟା ଟିକେ ଭଲସେ ଗରମ ହେଇନି ନା ପିଆଜଟା, ସେଥିପାଇଁ ସାଉଣ୍ଡଟା ଆସିଲାନି। ଆଉ ତେଲ ଯେତେବେଳେ ଗରମ ଥିବ ନା, ଯାହା ପକେଇଦେବ ସାଉଣ୍ଡଟା ମସ୍ତ ବାଗରେ ଆସିବ ନାଇଁ? ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଭାଇ ତ କହିଲେଣି ସେଇଥିରେ ଆମର ହେଇଯିବ ଅବଶ୍ୟ। ଚୁଲି ଭଲସେ ଜଳୁଛି। ହଉ ଭାଇ, ଟିକେ ତେଲରେ ମିକ୍ସ କରିଦିଅ ପିଆଜଟାକୁ। ଦେଖନ୍ତୁ ଡଙ୍କି ସାହାଯ୍ୟରେ ଭାଇ ଆମର ଭଲସେ ପିଆଜଟାକୁ ମିକ୍ସ କରିଦେଲେ ତେଲରେ। ଭାଇ, ରେଡ଼ି ହେବା ଦରକାର ଆଜି ରୋଷେଇଟା। ଦେଖନ୍ତୁ ଚୁଲି ବି ଭାଇ ଲିଭି ଆସିଲାଣି, ଲଗେଇ ଦିଅ ଟିକେ। ଓ ଶୀତ ଦିନେ ଭାଇ ଭୋଜି କରିବାର ମଜା ଟିକେ ଅଲଗା ନୁହଁ, ନିଆରା। ଖାସ କରିକି ଆମେ ଦି ଭାଇ ଯାକ ମିଶିକି ରୋଷେଇଟା କରୁଛେ, ଖାଇବା ପନିସମେଣ୍ଟ ହବ, ଜମିବ। ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର କିଛି କାଠ ଛୋଟ ଛୋଟକୁ ସଂଗ୍ରହ କରିକି ତା ଦେହରେ ଲଗେଇବା ପାଇଁ, ଅଧିକ ଉତ୍ତାପ ଦେବା ପାଇଁ ସାହାଯ୍ୟ କରୁଛନ୍ତି ଚୁଲିକି।
ନିଆଁ କାଟୁନି।
ନିଆଁ କାଟୁନି ବା। ଟିକେ ଟିକେ କାଠ, ଏମିତି ଶୁଖିଲା କାଠ ଟିକେ ଟିକେ ମଝିରେ ମଝିରେ ପକେଇଦେଲେ ଭଲସେ ଜଳିବ। ପିଆଜ ହେଇଛି ଆମର, କିଛି ବି ହେବାକୁ ନାହିଁ ବର୍ତ୍ତମାନ। ଭାଇ, ଟିକେ ଜଲ୍ଦି ପକେଇଦେଲ ମ। ହଉ ଚାଲୁ, ପୁରା ଲିଭିଗଲା। ଟିକେ ଭଲସେ ଲଗାଅ ଚୁଲି। ହେଇଛି, ଧୂଆଁ ହେଇଗଲା। ଆଜି ସକାଳୁ ବୋଧେ ମୁହଁ ଧୋଇନ ଭାଇ ତମେ? କ'ଣ କହୁଛ, ସତରେ ନା ମିଛରେ?
ଉଦାର।
ନା, ତମକୁ ଜଣା ପଡ଼ୁନି, ମୁହଁ ଧୋଇନ ତମେ ସକାଳୁ। ଆଉ ଏ ବାବା, କି ଧୂଆଁରେ! ଭାଇ, କି ପରିଶ୍ରମ କରୁଛ। ଦେଖନ୍ତୁ, ଏଠି ରହି ହେଉନି ଭାଇ କେମିତି ଚୁଲି ଭିତରେ ମୁହଁ ଭର୍ତ୍ତି କରିକି ଫୁଙ୍କୁନ୍ତି। ଦେଖନ୍ତୁ, ଚୁଲି ରଡ଼ ହେଉଛି। ଓ ଭାଇ, ମୁଁ ଟିକେ ଫୁଙ୍କିଦେବି କି?
ଦିଆସିଲି, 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 ଦିଆସିଲି।
ହଉନି। ଭାଇ ଏବେ ଡିଆସିଲି ମାରିକି ଗୋଟେ ପକେଇଲେଣି। ଭାଇ, କ'ଣ ଡିଆସିଲି ମାରିଲା ପରେ ବି ଜଳୁନି? ଆରେ ବାବାରେ, ଆଜି କ'ଣ ହେଉଛି କେଜାଣି। ଭାଇ ଆମର ତେଲ ନତାତୁଣୁ ପକେଇ ସାରିଲେଣି ପିଆଜ, ଏପଟେ ଚୁଲି ଲିଭି ଯାଉଛି। କ'ଣ ଭାଇ, ଆଜି ପନିସମେଣ୍ଟ ହବ ବୋଲି କ'ଣ ତମେ ଭୟ କରିଯାଇଛ ନା କ'ଣ?
ଭୟ କରିବା ନାହିଁ।
ଆଉ?
ଓଦା ଜାଳ ଟିକେ ଅଛି।
ଓଦା ଜାଳ ଅଛି? କାହିଁ, ଶୁଖିଲା ତ ଥିଲା, ଆମେ ରଖିଥିଲେ କେବିନ ତଳେ।
ନଡ଼ିଆ ଧରିବନି ସହଜରେ।
ଆଚ୍ଛା, ହଉ ଚାଲୁ, କ'ଣ କରୁଛ କର। ରୋଷେଇଆ ବାବୁ ତମେ ଯାହା କରିବ ଆଉ।
ଜଳିବ ଏଥରକ।
ଜଳିବ ତ? ରେଡ଼ି। ଫାଇନାଲି ଭାଇ ଆମର ସଫଳ ହେଇଛନ୍ତି ଚୁଲି ଲଗେଇବାରେ। କୁଆଡ଼ୁ ଯାଇକି ଆମର କଣି ସଂଗ୍ରହ କରିକି ଆଣିଲେଣି। ଦେଖନ୍ତୁ ଭାଇ, ତାଲଚେରି ଗାଡ଼ି ଗଲା ବୋଧେ। ହେଁ?
ହଁ।
ପୁରୀ ତାଲଚେର, ତାଲଚେରି ପୁରୀ।
ଆସ ଯିବା ପୁରୀ।
ପୁରୀ ଯିବା।
ହଁ।
ଆଉ ଏଠି ରୋଷେଇ କରିକି ଖାଇବ କି? ଏମିତି ଥୋଇ ଦେଇକି ଯିବା ଆଉ।
ଖାଇ ପିଇକି ଯିବା ଆଉ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଲିଟେ ଜଳିଲା ବଢ଼ିଆ ସେ। ଭାଇ ଆମର କୁଆଡ଼ୁ କଣି ଏଡ଼ା ହେଇଛି ଗୋତେଇକି ଆଣିକି ଲଗେଇଲେ ବଢ଼ିଆ ସେ। ଏବେ ପିଆଜ କ'ଣ ଟିକେ ଚଡ଼ଚଡ଼ ହେଲାଣି ଭାଇ। ଆଶା ଟିକେ ମନରେ ଆସିଲା।
ଆଉ।
ହେଁ, ଆଲୋକର ଆଶା ଜଳିଲା।
ଚୁଲି ଲିଭିଲେ କଣ?
ସରି, ଆଶାର ଆଲୋକ ଜଳିଲା। ଟ୍ରେନ ଗଲା, ଚାଲ ପଳେଇବା। ଆଁ?
ରୋଷେଇ ଆମର ଥାଉ।
ରୋଷେଇ ଥାଉ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ହେଇଛି ମଜାମସ୍ତି ଭିତରେ ଚୁଲିଟେ ବଢ଼ିଆ ସେ ଜାଳି ଦେଇଛନ୍ତି ଭାଇ। ଓ ଭାଇ, ଆଉ ଟେନସନ୍ ନାହିଁ, ତମେ ଭଲ ଜାଳଟା ଗୋଟେକି ନେଇକି ଆସିଛ। ବର୍ତ୍ତମାନ ପିଆଜ ଦେଖନ୍ତୁ, ଚଡ଼ଚଡ଼ ହେଇକି ଭାଜି ହେଲାଣି। ଆଲୋକର ଆଶା, ସରି, ଆଶାର ଆଲୋକ ଆମ ମନରେ ପୁଣି ଜାଗ୍ରତ ହେଲା। ଯାହା ହଉ, ଆମେ ଖାଇବା ଟିକେ ରୋଷେଇ ହବ ତାହେଲେ। ଚୁଲିଟା ଜଳିଲା ମାନେ ମନ ଭିତରେ ଟିକେ ଖାଇବାର ଆଶାଟା ରହିଲା। ଆଉ ଯେଉଁ ଭଳିଆ ଧୂଆଁ ହେଉଥିଲା, ମୁଁ ତ ଭାବିଲି ଆଜି ରୋଷେଇ ହେଇପାରିବନି। ଏଇଟା କ'ଣ ଅଦା ରସୁଣ ପେଷ୍ଟ? ରେଡ଼ି।
କାଟିକି ଥୋଇଦେବା ସବୁ।
କାଟିକି ଥୋଇଦିଅ। ଦେଖନ୍ତୁ, ଏବେ ଚାଲିଛି ରୋଷେଇ। ଆଗକୁ ଆଗକୁ କ'ଣ କେମିତି ହେଉଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓଟି ଫୁଲ୍ ଜବରଦସ୍ତ, ୟୁନିକ୍ ଆଉ ସ୍ପେଶାଲ୍ ହେବ, କାହିଁକି ନା ଭାଇ ଆମର ପନିସମେଣ୍ଟ ପାଇବେ। ଭାଇ, ରେଡ଼ି ତ କମ୍ପିଟିସନ୍ ପାଇଁ?
ହଁ।
ହାରିବ ନା ଜିତିବ କେଜାଣି, କ'ଣ ଦେଖାଯାଉ। ମୋ ସହିତ କମ୍ପିଟିସନ୍ କରିବ? ହାଁ?
ଯିଏ ହାରିବ ସିଏ ଦବ ଆଉ।
ହଁ, ତମେ ହାରିବ ପରା।
ମୁଁ ହାରିବାର ନାହିଁ।
ଆଉ ଜିତିବ?
ସବୁଥିରେ ଜିତିବି।
ଠିକ୍ ଅଛି ଭାଇ, ସେଇ ଜୋସ୍ ରଖିକି ଖାଇଲେ ହବ।
ହଉ।
ଦେଖାଯାଉ। ଭାଇ ଆମର ଏଇ ମସଲା ମସଲି ସବୁ ଚିରିକି ପ୍ରସ୍ତୁତ କରୁଛନ୍ତି। ଆଉ ଓ ଭାଇ, ଯାହା କୁହ, ଜାଳ ତକ କିନ୍ତୁ ଆଣିଲ ଯେ ବଢ଼ିଆ ସେ ଜଳିଲା।
ନ ଜଳିଲେ ବା କିଛି ହବନି।
ନ ଜଳିଲେ କିଛି ହବନି, ଖାଇପାରିବେନି କିଛି ନାହିଁ।
କିଛି କରିପାରିବନି।
ଦର୍ଶକମାନେ ହେଇଛି ଭିଡ଼ିଓ ଦେଖୁଛନ୍ତି, ଖାଲି ଧୂଆଁ, ରୋଷେଇ କମ୍ ଧୂଆଁ ଅଧିକ ଦେଖୁଛନ୍ତି। ଭାଇ, ଡଗ୍ ମାନେ ବାହାରେ ବୋବେଇଲେଣି।
ତାଙ୍କୁ ଭୋକ ହେଇଗଲାଣି।
ମନେ ମନେ ଗାଳି କରୁଥିବେ ଆମକୁ, କହୁଥିବେ ଭଲ ରୋଷେଇ କରୁଛନ୍ତି, ଏତେ ବେଳ ହେଲାଣି ଆମେ ଅପେକ୍ଷା କରୁଛୁ, ନିଜେ ଖାଉନାହାନ୍ତି କି ଆମକୁ ଖାଇବାକୁ ଦଉନାହାନ୍ତି। କ'ଣ କରିବା, ରାତି ଅଧିଆ ରୋଷେଇ ଆମର, ତାଙ୍କୁ ଟିକେ ପରିଶ୍ରମ କଷ୍ଟ ପଡ଼ୁଥିବ ଆଉ ନା। ମନେ ମନେ ସେ ଆଜି ଖୁସି ହେଇଯାଇଥିବେ ନା, ଯାହା ହଉ ଆଜି କିଛି ମିଳିବ ଖାଇବା ପାଇଁ, ବାହାରେ କିଛି ହେଉଛି।
ଆମେ ତ ସେମିତି ପାଇଁ କରୁଛୁ, ଘରେ ନ କରିକି ବାହାରେ କରୁଛୁ।
ହଁ, ଡଗ୍ ମାନଙ୍କ ପାଇଁ।
ଆଉ।
ଆଉ ତମେ ଖାଉଛ ଯୋଉ ଆଗ, ତାପରେ ତାଙ୍କୁ ଦଉଛ, ଆଗୁଆ ତାଙ୍କୁ ଦେଇ ଦଉନ ସବୁ ଯାକ, ସେ ପେଟ ଭରିକି ଖାଆନ୍ତି, ତାପରେ ତମେ ଖାଇବ।
ଆମେ ତାହେଲେ କ'ଣ ଖାଇବା?
ଆଚ୍ଛା, ସେଥିପାଇଁ ବାହାରେ କରୁଛ କହିଲ ତ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଛି ବଢ଼ିଆ ସେ ଭାଜିଲେଣି। ଓ ଭାଇ, ବାସ୍ନା ଆଇଲା।
ନଙ୍ଗା ବାସ୍ନା ଆସୁଛି। ଆଉ ଖାସ କରିକି କ'ଣ କହିଲ, ଆମର କାଠ ଚୁଲିରେ ପିଆଜ ବାସ୍ନାଟା ବଢ଼ିଆ ଆସୁଛି। କାଠ ଚୁଲିରେ ଯେକୌଣସି ଭଜା ହଉ, ତାର ଗୋଟେ ବାସ୍ନା ୟୁନିକ୍ ରହେନି?
ହଁ।
ଓହ, କଷ। ବର୍ତ୍ତମାନ ଅଦା ରସୁଣର ବାସ୍ନା ଆସିଗଲା। ପିଆଜ ବାସ୍ନା ଆସୁଥିଲା, ଅଦା ରସୁଣର ବାସ୍ନା ଆସିଲା। ଭାଇ, ଏପଟେ କ'ଣ ପକେଇଲ? ସେଇଟା ଅଦା ରସୁଣ ଜରିରେ ପାଣି ପୁରେଇକି ପକେଇଦେଲ କି? କି ବ୍ରେନ୍ ଖର୍ଚ୍ଚ କରୁଛ ତମେ! ଆଁ, ଟିକେ ବି ଛାଡ଼ିବନି ନା? 5 ଟଙ୍କା ଦେଇକି ଆଣିଛ ମାନେ ଟିକେ ବି ଛାଡ଼ିବନି।
ପାଣି ଦରକାର ହବ, ସେଥିରେ ଯୋଉ ଗୋଳେଇକି ଦେଇଦେବା।
ଓ, ଚୁଲି ଏବେ ଅଲଗା ପ୍ରକାର ଜଳିଲେଣି।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡା ମାରିଆ, ମାରିଦିଅ।
ନାଲି ପାଇଁ।
ନାଲି ପାଇଁ ରେଡି। ଓ, ଚୁଲି ଜଳେ ଦାଉ ଦାଉ। କଷା ଆମର ହେଲାଣି ହାଉ ହାଉ। ଲଙ୍କା ପଡ଼ିଗଲା, ଏଇନା ହାଉ ହାଉ ହବ ଖାଲି ସେ। ଭାଇ, କଷ କଷ ବାସ୍ନା ଆସିଲା, ଜମେଇ ଦେଲ। ଏବେ ଆମର ଟିକେ ଆଡ଼୍ ହେଉଛି ଲୁଣ। ସ୍ୱାଦ ଅନୁସାରେ ଲୁଣ ଆମେ ପକେଇଦେଲେ। ଭାଇ, ମସଲା ମସଲି ଆଉ ବାକି ଆଣ। ଏବେ ଆମର ପଡ଼ିଲା ହଳଦୀ ଗୁଣ୍ଡ ମସଲାରେ। ଚୁଲି ଟିକେ ଟିକେ ଧିମା ଧରିଲାଣି, ପକାଅ ମସଲା ସବୁ। ଭାଇ, ଏବେ କ'ଣ ପଡ଼ିବ?
ଅମୁଲ।
ଅମୁଲ ପଡ଼ିବ ତାହେଲେ?
ହଁ।
କାଟିଦେଲ ତ?
ହୁଁ।
ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆମର ମସଲାଟା ବଢ଼ିଆ କଲର୍ ହେଇ ଆସିଲାଣି ଆଉ ବାସ୍ନା ବି କାଫି ବଢ଼ିଆ ଆସୁଛି। ଅଦା ରସୁଣ ବଢ଼ିଆ ସେ ଆମର ମେଲ୍ଟ ହେଇଯାଇଛି ପିଆଜ ସହିତ। ଭାଇ, ଅମୁଲ ପକେଇବା?
ପକେଇବା ତ, ସବୁ ରେଡ଼ି ହେଇଗଲା ଆଉ।
ଠିକ୍ ଅଛି, ଜମେଇ ଦିଅ। ବହି ଆଜି ଗୁଣ୍ଡ।
ପଇଲା।
ଦେଖନ୍ତୁ, ଅମୁଲଟା ପଡ଼ିବ। ମୁଖ୍ୟ ଆକର୍ଷଣ ଆଜି ପନିରରେ ଅମୁଲ। ଅମୁଲର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପନିର ତରକାରୀରେ ଆଜି। ଆରେ ଭାଇ, ଅମୁଲଟା ତ ଏମିତି ପକେଇଲା ଗେଟା ହେବନି ତ?
ହଁ, ଖେଳେଇଦେବା ସାଥି ସାଥି ଆଉ।
ଖେଳେଇଦେବା ସାଥି ସାଥି। ଦେଖନ୍ତୁ କେମିତି ଦେଖାଗଲାଣି। ଆରେ ଭାଇ, ଆଜି ପ୍ରଥମ ଥର ଦେଖୁଛି କଷାରେ ଅମୁଲଟା ଡାଇରେକ୍ଟ ପକିଆ ହେଇକି। ମୁଁ ଦେଖିଛି ପ୍ରାୟ କ'ଣ କରାହୁଏ କହିଲେ, ଅମୁଲଟାକୁ ପାଣି କରିକି ପକାନ୍ତି। ଭାଇ, ଏ ତ ମିଶିଗଲା।
ମିଶିଗଲା ବା।
ସାଙ୍ଗେ ସାଙ୍ଗେ ମିଶିଗଲା। ଗରମ ଅଛି ନା?
ହୁଁ।
ଓ ଭାଇ, ଟିକେ ପାଣି ଦେଇଦେଉନ।
ପାଣି ଦିଆହବ, ଇଏ ଗେଟା ହେଇଯାଉଛି। ତାକୁ ଇଏ କରିଦେବା।
ଗେଟା ଭାଙ୍ଗି ସାରିଲା ପରେ ପାଣି ଦେବା।
ହୁଁ।
ଦେଖନ୍ତୁ ଭାଇ ଆମର ବଢ଼ିଆ ସେ ଅମୁଲଟାକୁ ଏବେ ଗୋଳେଇ ସାରିଲେଣି। ଗୋଟେ ଅମୁଲ ପୁରା ପକେଇଛୁ ଆମେ। ଭାଇ, ଆଜି ତରକାରୀଟା ବୋବାଲିଆ ହବ ଜଣା ପଡ଼ୁଛି। ଆଁ, ଜମିଲା ଆଉ ଦୁଇ ଜଣ। ଆଉ ବଢ଼ିଆ ସେ ଆମର ମସଲା ମସଲି ପୁରା କାଫି ଠିକ୍ ଅଛି। ଦୁଇ ଜଣଙ୍କୁ ଢେର ମସଲା ନାହିଁ କି?
ହଁ।
ତା ସହିତ ପନିର ବି ସଫିସିଏଣ୍ଟ ହେବ ଆମର ଆଜି। ଖାଲି ଇଟିଂ ଚ୍ୟାଲେଞ୍ଜଟା, ଆମର କମ୍ପିଟିସନ୍ଟା ବୋବାଲ ହେବା ଦରକାର, ଯେମିତି ଦର୍ଶକମାନଙ୍କୁ ଖୁସି କରାଇ ପାରିବା। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଆଜି ଖୁସି ହେବେ, କେହି ବି ନିରାଶ ଯିବେନି ଆଜି। କ'ଣ କହୁଛ ଭାଇ? ନିରାଶ ହେବେନି କେହି ତ?
କେହି ହେବେନି।
ଠିକ୍ ଅଛି। ଓହ, କାଫି ବଢ଼ିଆ ଦେଖାଗଲାଣି ଅମୁଲ ପଡ଼ିଗଲା ପରେ। ବର୍ତ୍ତମାନ ଆମର ଧୀରେ ଧୀରେ ସବୁ ମସଲା ହେଇ ଆସିଲାଣି। ଅମୁଲଟେ ପଡ଼ିଥିଲା, ବଢ଼ିଆ ସେ ଫିଟିକି ତା ଦେହରେ ମିକ୍ସ ହେଇଯାଇଛି। ଏବେ ଭାଇ ଆମର ପକେଇବାକୁ ଯାଉଛନ୍ତି ଆଳୁ।
ଆଳୁ।
ରେଡ଼ି, ପକେଇ ଦିଅ। ବୋଉ ଆମର ଦେଖନ୍ତୁ କେତେ ବଢ଼ିଆ ସେ ଛାଣି ଦେଇଥିଲେ ଆଳୁଟାକୁ। ହଁ, ରେଡ଼ି। ଆଳୁଟା ଛାଣା ହେଇକି ପଡ଼ିଲେ ମସ୍ତ ଲାଗେ। ଦେଖନ୍ତୁ ଆଳୁ ଛଣା। ଭାଇ, ଆଳୁ ଛଣାର ଗୋଟେ ବଢ଼ିଆ ଟେଷ୍ଟ ଆସିନି ପନିର ତରକାରୀରେ?
ଛଣା ହେଲେ ସବୁ ଟେଷ୍ଟ ଲାଗିବ।
ଛଣା ହେଲେ ସବୁ ଟେଷ୍ଟ ଲାଗିବ ନା?
କଞ୍ଚା ପକେଇଲେ ଟେଷ୍ଟ ହବ ଯେ ଟାଇମ୍ ନେବ।
ଟାଇମ୍ ନେବ, କିନ୍ତୁ ବାସ୍ନା ଏମିତି ବାହାରିବନି। ଛଣାରେ ଗୋଟେ ବାସ୍ନା ଭଲ ବାହାରେ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ମସଲାଟା ପ୍ରସ୍ତୁତ ହେଇ ଆସିଲାଣି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଯାଇଛି ଆମର ମେନ୍ ଆଇଟମଟା ପନିର ଏବେ ଛାଣିକି ପାଣିରୁ ପକେଇବାର ଅଛି। ଭାଇ, ଆସିଗଲା ସମୟ, ଶୁଭ ଘଡ଼ି ପାଖେଇ ଆସିଛି। ବର୍ତ୍ତମାନ ଆମର ରେସିପି ପ୍ରସ୍ତୁତ ହେବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ପନିର ପଡ଼ିଗଲା। ଶୁଭ ଘଡ଼ି ଓ ଆସିଗଲା ସମୟ କମ୍ପିଟିସନ୍ ହେବାର। ଆପଣମାନେ ପୁରା କଣ୍ଟିନ୍ୟୁ ଆଉ ଅଛି, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ପୁରା ମସ୍ତ ହେବ, ବୋବାଲ ହେବ ପୁରା। ଆଜି ଧମାଲ ଧୂଆଁ ଉଡ଼ିବ ପୁରା। ଭାଇ, ହେଇଗଲା ତ?
ହଁ।
ଜମିଲା। ଧୂଆଁ ଟିକେ ଟିକେ ବାହାରୁଛି।
ଲଗେଇଦେବା।
ଲଗେଇ ଦିଅ। ଆଉ ଟିକେ କିଛି ସମୟ ଫୁଟିଗଲା ପରେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ ପନିର ତରକାରୀ। ରୁଟି ତ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଆଇଟମଟି ପୁରା ରେଡ଼ି ହେଇଗଲାଣି। ଭାଇ, ଇଟିଂ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା?
ହଁ।
ଆଉ ଲେଟ୍ କରିବାନି।
ଡେରି କାହିଁ କରିବା, ଯେତେ ଶୀଘ୍ର।
ଯେତେ ଶୀଘ୍ର ତ?
ହଁ।
ଶୀଘ୍ର ବି ଖାଇବାର ଅଛି ତମକୁ।
ହଁ।
କମ୍ପିଟିସନଟା ବୋବାଲ ହବ।
ଦୌଡ଼ିବ।
ଦୌଡ଼ିବ, ରେଡ଼ି। ଆଉ ମୁଁ ବି ତମକୁ ଗୋଡ଼େଇବି ମୁଁ। ତ ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ରେଡ଼ି କରିଦେଇଛନ୍ତି ଏବେ ପନିର ତରକାରୀ। ଆସନ୍ତୁ, ଏବେ କମ୍ପିଟିସନଟା ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍ ସରିଯାଇଛି ଆଉ ଏବେ ଆଇଟମଟା ଆସିକି ଆମ ପାଖରେ ପହଞ୍ଚିଗଲାଣି। ଏବେ କମ୍ପିଟିସନଟା ଷ୍ଟାର୍ଟ ହେବାକୁ ଯିବ। ପୁରା ଅଲଗା ଲେବୁଲର କମ୍ପିଟିସନ୍ ହେବ। ଭାଇ ବି ଏପଟେ ବସିଛନ୍ତି। ଭାଇ, ରେଡ଼ି ତ?
ହଁ।
ଭାଇ, ହାରିବ ମାନେ କମ୍ପଲସରି ପନିଶମେଣ୍ଟ ପାଇବ।
ଯାହା କହିବ।
ଥୁଆ ତ?
ଥୁଆ।
ଯାହା କହିବି ତ?
ହଁ।
ତ ଭାଇ ଆମର କହିଲେଣି, ଯାହା କହିବି ତା ପନିଶମେଣ୍ଟ ନେବେ। ବର୍ତ୍ତମାନ କମ୍ପିଟିସନଟା ହେବାକୁ ଯାଉଛି ଆମର। ଏଠି ରହିଛି ଛଅ ପଟ ରୁଟି, ତାଙ୍କର ତିନି ପଟ, ମୋର ତିନି ପଟ। ଏପଟେ ରହିଛି ସ୍ପେଶିଆଲ ୟୁନିକ୍ ଆମର ପନିର କଷା। ପନିର କଷାଟା ଭାଇ ଦେଖୁଛ ତ କେମିତି ହେଇଛି? ବୋବାଲିଆ କଷାଟି ହେଇଛି, ପାଣି ଟିକେ ବି ନାହିଁ, ପୁରା କଷା ହେଇଛି ଅଲଗା ଲେବୁଲର। ଖାଲି ଅମୁଲ ଦିଆ ହେଇକି ବହଳିଆ କରାହେଇଛି ନା କଣ ଭାଇ?
ହଁ।
ଏଁ ଜମିବ। ଆଉ ଲେଟ୍ କରିବାନି, କମ୍ପିଟିସନଟା ଷ୍ଟାର୍ଟ କରିବା। ଆମର କିଛି ଟାଇମର ଫାଇମର ନାହିଁ, କିନ୍ତୁ ଏମିତି ଆମେ ଖାଇବୁ। ତିନି ପଟ ରୁଟି ଯାହାର ଆଗ ସରିବ ସିଏ ୱିନର୍ସ, ଆଉ ଯିଏ ତିନି ପଟ ରୁଟି ଯାହାର ବଳିକି ଥିବ ଲାଷ୍ଟକୁ, ସିଏ ହେଉଛି ହାରିବ ଆଉ ପନିଶମେଣ୍ଟ ନେବେ ଭାଇ। ଆଉ ଭାଇ ତ ନବ। ଆସ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଭାଇ, ଖାଅ ଏବେ। ତମର ତିନି ପଟ ରୁଟି ଧର, ଧର ତିନି ପଟ ରୁଟି। ମୋର ହେଇଛି ତିନି ପଟ ରୁଟି, ତମର ଏପଟେ ରହିଲା ତିନି ପଟ ରୁଟି। ହେଲା?
ହଁ।
ଖାଅ।
ଆରମ୍ଭ କର।
ତମେ ଆରମ୍ଭ କର ଆଗ, ଦେଖେଁ। ଓ ଭାଇ ଟେକିଲାରେ। ଭାଇ, ଖାଇଦିଅ। କେମିତି କ'ଣ ହେଇଛି? ଲୁଣ ଠିକ୍ ଅଛି ତ?
ହୁଁ।
ଫାଷ୍ଟ ବାଇଟ୍ଟା ଭାଇ ନେଇଗଲା। ବର୍ତ୍ତମାନ ମୁଁ ଏବେ ବାଇଟ୍ଟା ନେବାକୁ ଯାଉଛି। ସ୍ପେଶିଆଲ ରୁଟି ଦେଖନ୍ତୁ। ଓ ଓ ପିଆଜ କ'ଣ କଲ ମୋ ଭାଇ? ଖାଅ ଖାଅ।
କ'ଣ ଭଲ ହେଇଛି?
କମ୍ପିଟିସନ୍ ଷ୍ଟାର୍ଟ, ଖାଅ। ମସ୍ତ ହେଇଛି। ପିଆଜ ଖାଅ। ଭାଇ, ରୁଟିଟା ବହୁତ କଷ୍ଟ ଖାଇବା। ପୁରୀ ଧାଇଁ ଧାଇଁ ଖାଇଯିବ, ରୁଟିଟା ଟିକେ ଚୋବେଇବାକୁ ପଡ଼ିବ ନା କ'ଣ?
ହଉ।
ତା ସହିତ ଗରମ ତରକାରୀ ସାଙ୍ଗେ ସାଙ୍ଗେ ଓହ୍ଲିଆ ହେଇଛି। ଦେଖନ୍ତୁ, ଭାଇ ଖାଇଲେ। ଭାଇ, କେମିତି କହନ୍ତି? ଜବରଦସ୍ତ। ପିଆଜ ସାଇଡ଼ରେ ଟିକେ ରଖିଛୁ ଆଉ ମଡ଼େଇ ମଡ଼େଇ ଖାଉଛୁ। ବୋବା ପନିର। ଭାଇ, ପନିର ଗୋଟେ ପିସ୍ ଖାଅ। ଓ ପନିରଟା ମସ୍ତ ନାହିଁ?
ହୁଁ।
ବୋବାଲ ଅଛି। ଭାଇ, ଗୋଟେ ପଟ ସଇଲାଣି ରୁଟି।
ହଁ।
ହେ ହେ ଭାଇ, ତମେ ଏତେ ଫାଷ୍ଟ?
ଯିଏ ହାରିବ ସିଏ ଦବ।
ମୁଁ କଥା କହୁଛି। ବର୍ତ୍ତମାନ ଚାଲିଲା। କମ୍ପିଟିସନ ଷ୍ଟାର୍ଟ। କଥା କହି କହି ଭାଇ ଖାଇସାରିଲେଣି। ଆରେ ଭାଇ, ଓ ଭାଇ, ସରିଗଲା।
ହୁଁ, ଆଉ ଗୋଟେ।
ଭାଇ ଟିକେ। ଭାଇ, ଚୋବଉନ ନା କଣ?
ଓ। ହୁଁ। ଖାଇଲୁ?
ଶେଷ।
ଶେଷ। ତାମାନେ ମୁଁ ହାରିଗଲି।
ତୁ ହାରିଲୁ।
ମୁଁ ହାରିଯାଇଛି ଭାଇ। ଦୁଇ ପଟ ରୁଟି ଖାଏ, ଆଜି ତିନି ପଟ ରୁଟି ଖାଏ, ସେଥିପାଇଁ ହାରିଗଲି। ଯାହା ବି ହଉ ଭାଇ, ତ ମୋତେ ପନିସମେଣ୍ଟ ଦେବେ, ମୁଁ ପନିସମେଣ୍ଟ ନେବି। ନେକ୍ସଟ ଟାଇମ୍ ରେଡ଼ି ହେଇଯାଅ, ଆଉ ଥରେ ଭୋଜି ହେଲେ ତମକୁ ମୁଁ ଦେବି। ଯାହା ବି ଭାଇ ପନିସମେଣ୍ଟ ଦେବେ, ନେବାକୁ ବାଧ୍ୟ ମୁଁ। ଏବେ ଭାଇ ତରକାରୀ ଏଇଟା ଖାଅ। ଦେଖନ୍ତୁ ତରକାରୀ। ପନିରଟା ମସ୍ତ ଅଛି ନା ଭାଇ? ମୋତେ ତ ତମେ ହରେଇ ଦେଲ, ଏବେ ମୁଁ ପନିସମେଣ୍ଟ ନେବି। କ'ଣ କୁହ ତମେ? ପନିସମେଣ୍ଟ ଦିଅ। ନେକ୍ସଟ ଟାଇମ୍ ତମେ ମୋ ଟାର୍ଗେଟ। କ'ଣ ପନିସମେଣ୍ଟ ଦବ?
ମଜା।
ଆରେ ଭାଇ ରେ, ତ ଆଜି କ'ଣ ମଜା ମଜି ମତେ କରିବା ପାଇଁ ପଡିବ?
ହଁ।
ଆଁ?
ସବୁବେଳେ ମୁଁ କରୁଛି, ଏଥରକ ତୋର ଆଉ।
ଏ ଭାଇ, ମତେ ପନିସମେଣ୍ଟ ଦେଇଦେଲେ ମଜା ମଜି ଦାୟିତ୍ୱ। ତ ଆସନ୍ତୁ, ବର୍ତ୍ତମାନ ମୁଁ ମଜାମଜି କରିବି। ନେକ୍ସଟ ଟାଇମ୍ ମାନସ ଭାଇ ମୋର ଟାର୍ଗେଟ ରହିଲେ, ତାଙ୍କୁ ହରେଇବାଟା ସୁନିଶ୍ଚିତ। ଭାଇ, ନେକ୍ସଟ ଟାଇମ୍ ତମେ କିନ୍ତୁ ବି କେୟାରଫୁଲ, ତମେ ହାରିବାଟା ଥୁଆ।
ଜିତିଛି ଆର।
ଆଚ୍ଛା, ସତ କୁହ ଭାଇ, ଟିକେ ଇଆଡ଼ିକି ଆସ, ଦର୍ଶକମାନଙ୍କୁ ଟିକେ ସତ କୁହ ଭାଇ, ତମେ କ'ଣ କଲ? ତମେ ଜିତିଛ କହିଲ ଆଗ, ତମେ କ'ଣ କଲ ସତ କୁହ।
ଢୋକିଦେଲି ଆଉ।
ଭାଇ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଆଉ ଟିକେ ଇଆଡ଼େ ଆସ, ଟିକେ ଆଉ ଟିକେ ପାଖକୁ ଆସ, ପାଖକୁ ଆସ। କ'ଣ କଲ ସତ କୁହ, ଜୋର ଟିକେ କୁହ।
ଅଧା ଚୋବେଇଲି, ତାପରେ ଢୋକିଲି ଆଉ।
ହେ ଭାଇରେ, ତମେ ପୁରା ଟୋଟାଲ ସ୍କାମ୍, ମାନେ ଟୋଟାଲ ଖାଇନାହାନ୍ତି ସିଏ, ଖାଲି ଢୋକି ହିନ୍ତି, ଚୋବେଇକି ଜମା ଖାଇନାହାନ୍ତି, ଢୋକି ଢୋକି ମତେ ହରେଇ ଦେଲେ ଭାଇ। ନାଇଁ, ଯାହା କରୁଛ କର, ତମେ ଚୋବେଇକି ଖାଅ। ତମେ ପନିସମେଣ୍ଟ ଯଦି ପାଇଥାନ୍ତ ପାଇଥାନ୍ତ, ଏ ଢୋକି ଦେଲା, ଇଏ କ'ଣ କାମ? ତ ଆସନ୍ତୁ ବର୍ତ୍ତମାନ, ଭାଇ ତ ଦେଖିଲେ, କହିଲେ ଢୋକିକି ମତେ ହରେଇ ଦେଇଛନ୍ତି, ବର୍ତ୍ତମାନ ଖାଇନାହାନ୍ତି ଜମା ବି। ଭାଇ ଆସ, ମୁଁ ମଜାମଜି କରିଦେବି, ପନିସମେଣ୍ଟଟା ନେଇଯିବା, ତାପରେ ଦେଖିବା ନେକ୍ସଟ ଟାଇମ୍ ମାନସ ଭାଇକି ଟାର୍ଗେଟ ରଖିବା। ଆଉ ଆସ, ଏବେ ମଜାମଜି କରିବା। ଆଉ ଚାଲ ଚାଲ, ମାଜିବି। ଆଉ ମାନସ ଭାଇ ଏଥରକ ମୋତେ ପନିସମେଣ୍ଟଟା ଦେଇ ଦେଇଛନ୍ତି, ମଜାମଜି ଦାୟିତ୍ୱ। ଭାଇ ଢୋକି ଢୋକିକି ମୋତେ ହରେଇ ଦେଲେ। ନେକ୍ସଟ ଟାଇମ୍ ଭାଇ ଚୋବେଇକି ଖାଇବେ। ଭାଇ, ନେକ୍ସଟ ଟାଇମ୍ ଚୋବେଇକି ଖାଇବାକୁ ପଡ଼ିବ, ଚୋବେଇକି ଖାଇବେ। ତମେ ଢୋକ କି ଚୋବାଅ, ଯାହା କହୁଛ କର, ନେକ୍ସଟ ଟାଇମ୍ ତମେ ହାରିବାଟା ଥୁଆ। ଏଥରକଠୁ ତମେ ମୋର ଟାର୍ଗେଟ ରହିଲ, ମୁଁ ଏବେ ମଜାମଜି ଦାୟିତ୍ୱ କରୁଛି। ବର୍ତ୍ତମାନ ମାଜୁଛି ଭାଇ, ସବୁବେଳେ ତମେ ମାଜ, ମତେ ଆଜି ଦେଇଛ ନାମ ଆଉ ଫସେଇ ଦେଲ। ଆଉ ବର୍ତ୍ତମାନ ଦେଖନ୍ତୁ, ମାଜିବାକୁ ପଡୁଛି ପନିସମେଣ୍ଟ। ରାତି 11:30 ହେଲାଣି, ରାତି ଅଧିଆ ଭୋଜି ଆମ ଦି ଜଣ। ଆରେ ଭାଇ, କ'ଣ କୁଆଡ଼େ ଫସିଗଲା? ବର୍ତ୍ତମାନ ମାଜୁଛି। ଆଉ ଆରେ କ'ଣ ବୁଡ଼େଇକି, ମୁଁ ପାଣି ବୁଡ଼େଇକି ମାଜି ଦଉଛି, ଏପଟେ ସର୍ପ, ମୁଁ ପାଣି ବୁଡ଼େଇକି ମାଜୁଛି। କ୍ଲିନ୍ ଅଛି ତ ନା ଆଉ କ'ଣ ଅଛି କମ୍ପ୍ଲେନ୍?
ନା।
ସବୁ ଠିକ୍ ଠାକ୍ ତ?
ସବୁ ଠିକ।
ଭାଇ, ମେନ୍ ଆଇଟମଟା ଏଇଟା, ଏଇଟା ଯିଏ ମାଜିବ ଗଲା, ସରିଗଲା କଥା। ଏ ଭାଇ, କିଛି ନ ବାସିଯାଉ। ବର୍ତ୍ତମାନ ସବୁ କ୍ଲିନ୍ କରିଦେବା। ମାନସ ଭାଇଙ୍କର ଫରମାଇଜ ଅଛି ଏଗୁଡ଼ା ସବୁ ମାଜିବାକୁ। ଦେଖିବା ଆଉ ନେକ୍ସଟ ଟାଇମ୍ ମାନସ ଭାଇ ଗୋଟେ ଜବରଦସ୍ତ ପନିସମେଣ୍ଟ ଦେବି, ଆପଣମାନେ ଦେଖିବେ ଆଉ ମଜା ଉଠେଇବେ ଅଲଗା ପ୍ରକାର। ମାନସ ଭାଇ ତ ଦେଲେ ମୋତେ, ଦେଖିଲେ ପନିସମେଣ୍ଟଟା। ନେକ୍ସଟ ଟାଇମ୍ ମାନସ ଭାଇ ଯେଉଁ ପନିସମେଣ୍ଟ ନେବେ, ଅଲଗା ଲେବୁଲର ପନିସମେଣ୍ଟ। ଭାଇ, ଏଇଟା ତମେ ଟିକେ ମାଜି ଦଉନା।
ତମେ ମାଜିବ ନା।
ଭାଇ, ଏଇ ଗୋଟା ତ ମେନ୍ ଜିନିଷଟା। ଆଉ ଦେଖ, ଏ ହେଇଛି ହାତ ଦେଖ କ'ଣ ହେଲାଣି। ଏ ଭାଇ, କେଯାଇ କଳା ଭାଇ, 2 ଦିନ ଯାଏ ହାତରୁ କଳା ଛାଡ଼ିବନି ଆଉ। ସେ ମାଜିଦବା ଆଉ ବୋଉ ଆଉ କାହିଁ କଷ୍ଟ କରିବେ, ଜାଣିକି ତ ପନିସମେଣ୍ଟ ପାଇଛି, ଭଲସେ ମାଜିବି ଆଉ। ଭାଇ, ହଉଛି ଟି?
ଓହୋ ଭାଇ, ତମକୁ ଓଦା କରିଦେବି। ପନିଶମେଣ୍ଟ ମୁଁ ନେଉଛି, ତମେ ଓଦା ହେଇକି ଶୁଖିଲାରେ ପନିଶମେଣ୍ଟ ନେବ। ଏବେ ଆମର ସବୁ ସରିବା ଉପରେ। ଇଏ ରହିଲା ଡଙ୍କି, ଇଏ ରହିଲା ଆମର ଥାଳିଆ, ଏଇଟା ରହିଲା ଆମର କରା। ଏ ଛୁରୀଟା ଭାସିଯିବ ରେ। ଏବେ ସବୁ ଧୁଆ ଧୁଆ ହେଇଗଲା। ଭାଇ, ଖାଇକି ଫଟେଇ ଦେଲ, ଏଗୁଡ଼ା କ'ଣ କାମ? ଏ ଜରିଟା ଭାସିଯିବ। ସବୁ ତ ହେଇଗଲା। ମୋ ହାତକୁ ଟିକେ ସ୍କ୍ରବ୍ ମାରିକି ମାଜିଦେ, ଏ କଳା ଛାଡ଼ିବା ଦରକାର ନା ନାହିଁ ହାତକୁ। ଫାଇନାଲି ସବୁ କିଛି ସରିଗଲା। ମଜାମଜି କରିକି ସବୁ କିଛି କ୍ଲିନ୍ କରିଦେଇଛି। ଏବେ ଆସନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରିବା। କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ବଢ଼ିବା ପାଇଁ ଆଉ ଟିକେ ସୁଯୋଗ ଦିଅନ୍ତୁ ଆମକୁ। ଆସନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଦେଖାବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ଜବରଦସ୍ତ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ସରିଗଲା, ବାସିଗଲା।